ପାଟଣାଗଡ଼ର ଲୋକ ଆଗେ ଖାଲି ଯାଉଥିଲେ ଦୁବାଇ, ଏବେ ଆମ୍ବ ଯାଉଛି, ଆଗାମୀ ଦିନରେ ପନିପରିବା ବି ଯିବ।
ଏବେ ବିଦେଶୀ ଚାଖିବେ ପାଟଣାଗଡ଼ର ଆମ୍ରପଲ୍ଲୀ ଆମ୍ବ। ଭୁବନେଶ୍ୱର ବିଜୁ ପଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଗୁରୁବାର ଅର୍ଥାତ୍ ଜୁନ 12 ତାରିଖ ପ୍ରଥମ ବିମାନ ଆବୁଧାବି ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପାଟଣାଗଡ଼ରୁ ପ୍ରଥମ କରି ଏହି ବିମାନରେ ଆବୁଧାବି ଯାଉଛି ପାଟଣାଗଡ଼ର ସ୍ୱାଦିଷ୍ଟ ଆମ୍ରପଲ୍ଲୀ ଆମ୍ବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରୁ ସମ୍ପୂର୍ଣ୍ଣ ଜୈବିକ ଉପାୟରେ ଉତ୍ପାଦିତ ଏହି ଆମ୍ବ ନୂଆ କରି ଦୁଇଟି ପର୍ଯ୍ୟାୟରେ ଲଣ୍ଡନ ଓ ଆବୁଧାବି ଯାଉଛି। ଜିଲ୍ଲା ପ୍ରଶାସନ, ଉଦ୍ୟାନ ବିଭାଗ, ପ୍ରଗତି କୃଷି ଉତ୍ପାଦକ ସଂଘ ଓ ବିପଣନ ସଂଯୋଜନା ସଂସ୍ଥା ମାଲେଡିୟମର ମିଳିତ ସହଯୋଗରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଦେଶକୁ ଯାଉଛି 39 କ୍ୱିଣ୍ଟାଲ ସୁଆଦିଆ ଆମ୍ବ। ପାଟଣାଗଡ଼ରୁ ଭାୟା ଭୁବନେଶ୍ୱର ବିମାନବନ୍ଦର ଦେଇ ଆବୁଧାବିକୁ 12 କ୍ୱିଣ୍ଟାଲ ଆମ୍ବ ଯାଇଥିବା ବେଳେ ଭାୟା କୋଲକାତା ଦେଇ ଲଣ୍ଡନକୁ ଯାଇଛି 27 କ୍ୱିଣ୍ଟାଲ ଆମ୍ବ। ଆଗକୁ ଏଠାରୁ ପୋଟଳ, କଲରା ଓ କୁନ୍ଦୁରୁ ପରିବା ବିଦେଶ ଯିବାର ମିଳିଛି ପ୍ରତିଶ୍ରୁତି। ପାଟଣାଗଡ଼ର ତିନୋଟି ବ୍ଲକ ସମେତ ପୂରା ବଲାଙ୍ଗୀର ଜିଲ୍ଲାର ଚାଷୀ ଅଧିକ ଦୁଇ ପଇସା ଆୟ କରିବାର ରହିଛି ଆଶା।
ଓଡ଼ିଶାର ପାଟଣାଗଡ଼ ଅଞ୍ଚଳରୁ ପହଲା ହେଇକରି ବିଦେଶ ମାଟିକେ ଆମର ଆମଟା ଯାଉଛେ। ପାଟଣାଗଡ଼ ଅଞ୍ଚଳର ଅର୍ଗାନିକ ଆମ୍ ପହଲା ହେଇକରି ବିଦେଶ ମାଟି ବାଲେ ଚାଖିବେ, ତାର କ୍ୱାଲିଟିଟା କାଣା ନିଜେ ଜାଣିପାରିବେ। DDH, Odisha ସରକାର ହର୍ଟିକଲଚର, ଏପେଡା, ପାଲାଡିୟମ ଏବଂ FPO Patnagarh ଆମର ଅନୁଷ୍ଠାନ ତରଫରୁ ଆମେ ବାହାରକେ ପଠାବାର ବ୍ୟବସ୍ଥା କରୁଛୁ।
କିଛି ଦିନ ତଳେ ଆମେ ଆମ୍ବର ଗୋଟେ ବ୍ରାଣ୍ଡ ଆମେ ଲଞ୍ଚ କରିଥିଲୁ, ଆମୃତ୍ୟ। ତ ସେଇ ବ୍ରାଣ୍ଡ ହିସାବରେ ଆଜି ଆମର ଆମ୍ବ ପ୍ରଥମ କନସାଇନମେଣ୍ଟ ଆମର ଆବୁଧାବିକୁ ଯାଉଛି। ଆଗରୁ ମଧ୍ୟ ଆମେ ଆମ୍ବ ଚାଷ କରୁଥିଲୁ, କିନ୍ତୁ ଆଜି ରପ୍ତାନୀ ହେଲା। ଏଇଟା ମୁଁ ଶ୍ରେୟ ଦେବି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଜୀଙ୍କୁ।
Today we are sending 1.2 metric ton of mangoes to Abu Dhabi for the Abu Dhabi consignment and 2.6 metric ton of mangoes to London consignment from Patnagarh.
300 ଗ୍ରାମରୁ ଅଧିକ ଆକାରର ଆମ୍ବକୁ ବାଛି ବାଛି କରାଯାଇଛି ସଫା। ବିଦେଶକୁ ଉଡ଼ାଣ ଭରିବା ପୂର୍ବରୁ ଗ୍ରେଡିଂ ସହିତ ହେଉଛି ପ୍ୟାକିଂ। ବହୁ ପ୍ରତୀକ୍ଷିତ ଉପସାଗରୀୟ ଅଞ୍ଚଳକୁ ସିଧାସଳଖ ବିମାନ ଯାତ୍ରାର ପ୍ରଥମ ଦିନ ହିଁ ଯାତ୍ରୀଙ୍କ ସହିତ ଯାଇଛି ପାଟଣାଗଡ଼ର ସୁଆଦିଆ ଜୈବିକ ଆମ୍ବ। ଏବେ ଢେଙ୍କାନାଳ ଭଳି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅମଳ ହେଉଛି ନାନା ପ୍ରଜାତିର ସୁଆଦିଆ ଫଳ। ପ୍ରଗତି କୃଷି ଉତ୍ପାଦକ ଦଳ ଓ ମାଲେଡିୟମ ଭଳି ବଜାର ସଂଯୋଜନା ସଂସ୍ଥା ସହିତ ହାତ ମିଶାଇଛି ଉଦ୍ୟାନ ବିଭାଗ। ବଡ଼ ଆକାରର ଉନ୍ନତମାନର ଆମ୍ବକୁ ବଜାରର ସୁବିଧା ଦେଇ ଚାଷୀଙ୍କ ଆୟ ବୃଦ୍ଧିକୁ ସୁଗମ କରୁଛି। ଆମ୍ବର ବହୁଳ ଉତ୍ପାଦନ ସାଙ୍ଗକୁ ପ୍ରକ୍ରିୟାକରଣ ଉପରେ ଦିଆଯାଉଛି ଧ୍ୟାନ। ପ୍ରତି ବ୍ଲକରେ ତିନୋଟି ଲେଖାଏଁ ସୌରଶକ୍ତିରେ ପରିଚାଳିତ ଶୀତଳ ଭଣ୍ଡାର ପାଇଁ ଚାଲିଛି ଯୋଜନା। ଯଦି ଏହା ସଫଳ ହୁଏ, ତେବେ ଜିଲ୍ଲାର 80% ସ୍ଥାନାନ୍ତରଣକୁ ରୋକିହେବ।
ବିଦେଶକୁ ପଠାଇବା ସହିତ ଆମର ଚାଷୀ ଏହାକୁ କେମିତି ପ୍ରକ୍ରିୟାକରଣ କରି ଆମର ଯେଉଁ ବାହାରକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଶ୍ରମଦାନ କରିବାକୁ, ତାକୁ କେମିତି ଆମେ ଶତକଡ଼ା 80 ଭାଗ ରୋକିପାରିବୁ, ସେଥିପାଇଁ ଆମେ ଯତ୍ନବାନ ହେବୁ ବୋଲି ନିର୍ଭର ପ୍ରତିଶ୍ରୁତି ଦେଉଛି ଏବଂ ଏହାକୁ ଆମେ ଆସନ୍ତା ଏପ୍ରିଲ ସୁଦ୍ଧା କରି ଦେଖାଇବୁ ଏବଂ ବଲାଙ୍ଗୀର ଜିଲ୍ଲା ଆମ ରାଜ୍ୟରେ ଏକ ନମ୍ବର ହେବ ବୋଲି ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି।
ଆଜିର ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ହେଉଛି, ଆବୁଧାବି କି 1.2 ମେଟ୍ରିକ୍ ଟନ୍ ଆଉ ଲଣ୍ଡନ ପାଇଁ 2.6 ମେଟ୍ରିକ୍ ଟନ୍ ଆମେ ଆମର ପ୍ରସ୍ତୁତ ହେଇଛୁ ପଠାଇବା ପାଇଁ। ନିହାତି ଆଜ୍ଞା, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ମୋର APC ଯେଉଁ ମେମ୍ବର ମାନେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି, ପାଲାଡିୟମ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ।
ରାଜ୍ୟରୁ ଫଳ, ଫୁଲ ଓ ପରିବା ବିଦେଶ ଗଲାଣି। କୃଷି କ୍ଷେତ୍ରରେ ପ୍ରବେଶ କଲାଣି ଉନ୍ନତ ପ୍ରଯୁକ୍ତି। କୃଷିରେ ନିବେଶ ସାଙ୍ଗକୁ ଭିତ୍ତିଭୂମି ସୁଦୃଢ଼ ହେଲେ କୃଷିଭିତ୍ତିକ ଗାଁ ପାଲଟିବ ନିଯୁକ୍ତିର ଉତ୍ସ। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।